Hello dear student, welcome back to Educational World of Odisha. Student, ଆଜି ଆମର 7 6 କ୍ଲାସ୍ର ସାହିତ୍ୟ ଅଛି। ଆମେ କ'ଣ ନା ପ୍ରଭାତ ଅବକାଶ ପଢ଼େଇଥିଲେ, ତାପରେ ତାର ପ୍ରଶ୍ନୋତ୍ତର କରିବାର ଥିଲା, କିନ୍ତୁ ପ୍ରଶ୍ନୋତ୍ତର ନ କରି ଆମେ କ'ଣ ନା ମୋ ଜୀବନର ଅଭିଲେଖ ତ ପଢ଼େଇ ଦେଇଥିଲେ। ତ ଆଜି ପ୍ରଭାତ ଅବକାଶ ପ୍ରଶ୍ନୋତ୍ତର ଦେଖିଦେବା। ଆର କ୍ଲାସ୍ରେ ମୋ ଜୀବନର ଅଭିଲେଖତା ପ୍ରଶ୍ନୋତ୍ତର ଦେଖିଦେବା। ତାପରେ ପୁଣି ଯେଉଁଠି ବିଷୟ ଅନୁସାରେ ପ୍ରଶ୍ନୋତ୍ତର ସମାନ ହେଇଯିବ। ଆଉ ଦେଖିବା, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ ନା ଶୁକ, ଶୁଆ, କାକ, କାଉ, ମୟୂର ଓ କୁକୁଡ଼ା ଆଦି ପକ୍ଷୀ ରାବିଲେ। ନା ଏ କବିତା କ'ଣ ନା ଶ୍ରୀକୃଷ୍ଣ ଶୋଇଛନ୍ତି, ଯଶୋଦା ତାଙ୍କୁ ବିଭିନ୍ନ ପ୍ରକାର ନାଁ ଧରି ଡାକି ବିଭିନ୍ନ ପ୍ରକାର କଥା କହି ଉଠେଇବାକୁ ଚେଷ୍ଟା କରୁଛନ୍ତି। ଘରେ ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? କ'ଣ ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି, କଦଳୀ, ଲବଣୀ, ଅଧାମ ଗୋଟିକା ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ମାତା ଯଶୋଦା ଯେଉଁ ଶ୍ରୀକୃଷ୍ଣଙ୍କୁ ଉଠାଇଲା ବେଳେ ଖାଇବା ବିଷୟରେ କ'ଣ କହିଛନ୍ତି ନା ଉଠି ମୁଖ ପଖାଳି ଖାଇବା ପାଇଁ କ'ଣ ଖାଇବା ପାଇଁ ନା ଅମୃତ ପାଣି, କଦଳୀ ଆଉ ଲବଣୀ, ସରପୁଳି, ଖଣ୍ଡ ସାକର ଆଦି ଖୁଆଇବେ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ବହୁ ସମୟ ଧରି ଉଠିନାହାନ୍ତି, ସେତେବେଳେ ଯଶୋଦା ଅନୁମାନ କରିଛନ୍ତି କି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଛୁ କି କହିଛନ୍ତି ଶ୍ରୀକୃଷ୍ଣଙ୍କୁ କବିତାରେ। ତ କ'ଣ ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ କ'ଣ ନା ଅଧିକ ସମୟ ଶୋଇଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ନା ଯେଉଁ ଗୋପ ବାଳକମାନେ। ସେଠି ଯେଉଁ ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କ ସାଙ୍ଗ ଥିଲେ, ସେ ଡାକୁଛନ୍ତି କ'ଣ ନା ଆସେ ଗୋଠକୁ ଯିବା। 2 ନମ୍ବର, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇଯିବାର ସୂଚନା ଦେଉଛନ୍ତି? କେଉଁ କେଉଁ ପକ୍ଷୀ ନା ଶୁକ, କାକ, ପିକ, କୁକୁଡ଼ା, ଯେଉଁମାନେ ରାବୁଥିଲେ। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି ନା ପ୍ରଥମେ କ'ଣ କହିଥିଲେ ନା ଉଠିବା ପାଇଁ ବହୁତ ପ୍ରକାର ଡାକୁଥିଲେ। ତାପରେ କ'ଣ ନା ନିଦରୁ ଉଠିବା ପରେ ମା ସୁବାସିତ ପାଣିରେ, ମାନେ ଭଲ ବାସ୍ନା ପାଣିରେ ମୁହଁ ଧୋଇ ଦେଇ କ'ଣ ନା ଅମୃତ ପାଣି, କଦଳୀ, ଲବଣୀ, ସରପୁଳି, ଖଣ୍ଡ ସାକର ଇତ୍ୟାଦି କ'ଣ ନା ଖୁଆଇଦେବେ, ଭୁଞ୍ଜାଇବେ ବୋଲି ଖୁଆଇଦେବେ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି? ମାତା ଯଶୋଦା ଭାବୁଛନ୍ତି କାଳେ ଗତକାଲି ଯେଉଁ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶୋଇପଡ଼ିଛନ୍ତି, ଅଳସରେ ଶୋଇପଡ଼ିଛନ୍ତି ବୋଲି ଭାବୁଛନ୍ତି। ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି ନା ଏହି କବିତାରେ ଯେଉଁ ମାତା ଯଶୋଦା ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାରର ସେବା କରି ଯଶୋଦା ତାଙ୍କର କ'ଣ ନା ମା ମନର ଅବଶେଷକୁ ମେଣ୍ଟାଇଛନ୍ତି। ପୁତ୍ର କୃଷ୍ଣ ଶୋଇପଡ଼ିଛନ୍ତି, ଏତେବେଳେ ଯାଇ ଉଠି ପୁଣି ଖାଇ ଯିବେ ବାଛୁରୀ ନେଇକି, ତ ତାଙ୍କୁ ଉଠାଇବା ପାଇଁ ତାଙ୍କର ଯେଉଁ ସବୁ ସେବା ଖାଇବା ବିଷୟରେ କହି ତାଙ୍କ ମା କ'ଣ ନା ତାଙ୍କ ମନର ଅବଶୋଷକୁ ମେଣ୍ଟାଇଛନ୍ତି। ଗୋପ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି ନା ସିଂହଦ୍ୱାରରେ ଗୋପ ବାଳକମାନେ କେଉଁ ନାଁରେ ଡାକୁଥିଲେ ଶ୍ରୀକୃଷ୍ଣଙ୍କୁ ନା ଅଚ୍ୟୁତ ନାଁରେ ଡାକୁଥିଲେ। ଅଚ୍ୟୁତ ନାଁରେ ଡାକି ନିଦରୁ ଉଠାଉଛନ୍ତି ଆଉ କହୁଛନ୍ତି ଆକାଶରେ ସୂର୍ଯ୍ୟ ଉଦୟ ହୋଇଗଲେଣି, ଅଧିକ ସମୟ ନ ଶୋଇ କ'ଣ ନା ନିଜ କାମରେ ଯିବା ପାଇଁ ଡାକୁଛନ୍ତି। ପଢ଼ିପାରିବି, ସିଂହ ବାଳକମାନେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ଡାକୁଥିଲେ ନା ଅଚ୍ୟୁତ। ଆସିଲା ସରଳ ଭାଷା ବୁଝା ଲେଖ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଞ୍ଜ ସଙ୍ଗେ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଲେଖି ଆମର ଯେମିତି ପ୍ରଥମେ ଲେଖା ହୁଏ ଅମୃତ, ଯେଉଁ ଯେତିକି ପଦ୍ୟାଂଶ ବା ଗଦ୍ୟାଂଶ ଦେଇଥିବ ତାକୁ ପ୍ରଥମ ଶବ୍ଦ, ତାପରେ ଡଟ୍ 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 ଦେଇ ଲାଷ୍ଟ ଶବ୍ଦ ଲେଖିଲେ ଅମୃତ ଡଟ୍ ଡଟ୍ ସରହେ। ଫାଷ୍ଟ ଆମର ଏଇଟା କ'ଣ ପଦ୍ୟ ଲେଖିବା। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କ'ଣ ନା ପ୍ରଭାତ ଅବକାଶ କବିତାରୁ ଆନିତ। ଏହାର କବି କିଏ ନା ବନମାଳୀ ଦାସ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ କ'ଣ କରିଛନ୍ତି କବିତା ବିଷୟ ନା କବିତାରେ ଯଶୋଦା, ମାତା ଯଶୋଦାଙ୍କର ଶ୍ରୀକୃଷ୍ଣ ପ୍ରତି ଯେଉଁ ମାତୃସ୍ନେହ ତାର ପରିଚୟ ପ୍ରଦାନ ଦେଇଛନ୍ତି। ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ କ'ଣ ନା ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ, କୁକୁଡ଼ା ଯେଉଁ ପକ୍ଷୀମାନେ କ'ଣ ନା ନାନା ରାବ କରି, ବହୁତ ପ୍ରକାର ରାବ କରି ପ୍ରଭାତ କାଳ ମାନେ ସକାଳ ହୋଇଯିବାର, ପ୍ରଭାତ ମାନେ ସକାଳ, ସକାଳ ହୋଇଯିବାର ସୂଚନା ଦେଇଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ କ'ଣ ନା ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି।
ସୁବାସିତ ଜଳରେ, ବାସ୍ନା ଜଳରେ ତାଙ୍କର କ'ଣ ନା ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ସାଗର ଓ ସର ଭୁଞ୍ଜାଇବେ ବୋଲି କହିଛନ୍ତି। କ'ଣ ନା ସକାଳ ହୋଇଯାଇଛି, ସେ ଶ୍ରୀକୃଷ୍ଣ ନିଦରୁ ଏପର୍ଯ୍ୟନ୍ତ ଉଠିନାହାନ୍ତି। ଶୁକ, କାକ, ଶୁଆ, କାଉ, ମୟୂର, କୁକୁଡ଼ା ଆଦି କ'ଣ ନା ସକାଳ ହେବାର ସୂଚନା ଦେଉଛନ୍ତି। ଯଶୋଦା ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ନା କ'ଣ ନିଦରୁ ଉଠାଇବାକୁ କହିଛନ୍ତି। କହିଛନ୍ତି କି ସୁବାସିତ ଜଳରେ, ବାସ୍ନା ଜଳରେ ତୋ ମୁହଁ ଧୋଇ ଦେଇ ଅମୃତ ପାଣି କଦଳୀ ଯେଉଁ ଲବଣୀ ସର ପୁଳି ଆଦି ଖୁଆଇଦେବେ ବୋଲି କହିଛନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ଏ। ନା ବାଛୁରୀ ଡ ଶରୀର ଲେଖିଲ। ତାପରେ ଏଇଟା ବି ଗୋଟେ ପଦ୍ୟାଂଶ ସେଇ ବିଷୟରେ। ତ ଉପରେ ଯାହା ପ୍ରାୟ ଉପର ହେଡ଼ିଂ ସମସ୍ତଙ୍କର ସମାନ ଥାଏ, ଗୋଟେ ବିଷୟରୁ ମାନେ ସମାନ ଥାଏ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାର ଆନନ୍ଦ। ଏଠି କବିତାର କ'ଣ ବନମାଳୀ ଦାସ ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣର ନିଦରୁ ଉଠିନାହାନ୍ତି। ନା ସକାଳ ହୋଇ ପ୍ରଭାତ କାଳର ଆଗମନ ମାନେ ସକାଳ ଆସି ଯାଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି, ସେମିତି ଶୋଇଛନ୍ତି। ପକ୍ଷୀମାନେ ରାବୁଛନ୍ତି। ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଡାକିଛନ୍ତି। ଡାକିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ନାଁ ଧରି ଡାକିଛନ୍ତି ଓ ବିଭିନ୍ନ ପ୍ରକାର କଥା କହି ମଧ୍ୟ ଉଠାଇବାକୁ ଚେଷ୍ଟା କରିଛନ୍ତି। ଖାଇବା କଥା କହିଛନ୍ତି। ଆଉ ଏତେ ଡେରି ଯାଇ ଶ୍ରୀକୃଷ୍ଣ ନ ଉଠିବାରୁ ଯଶୋଦା କ'ଣ ନା ଭାବିଛନ୍ତି କାଳେ କାଲିର ଯେଉଁ ଯାଇଥିଲା ବାଛୁରୀ ଚରାଇବାକୁ ଯାଇ ବୋଧେ କ'ଣ ନା ପଥଶ୍ରମ, ବହୁତ ବାଟର ପରିଶ୍ରମ ତାକୁ ହେଇଛି, ସେଥିପାଇଁ ବୋଧେ ସେ ଶୋଇପଡ଼ିଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦରୁ ଏ ସୂଚନା ମିଳୁଛି ସେଇ ପଦଟି ଲେଖ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉତୁତ ଆକାଶେ ଉଦୟ ଦିନକର ହେ। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି ସେ ନାମ। ଯଶୋଦା କ'ଣ କ'ଣ ନା ବଂଶୀଧର, ବନମାଳୀ, ରାମ, ବାସୁଦେବ। ଆଉ ଗୋପସୁତ କ'ଣ ନା ଅଚ୍ୟୁତ, ଆଉ କବି ବନମାଳୀ ଚକ୍ରଧର। ବଂଶୀ ଧରନ୍ତି ଯେ ବଂଶୀଧର। ତ ଏଇଠୁ ଜାଣିଗଲ ଶ୍ରୀକୃଷ୍ଣଙ୍କର କେତେ ନାଁ। ଏବେ ତାକୁ ସବୁ ମନେ ରଖିବ, ପରୀକ୍ଷାରେ ବି ପଡ଼ିପାରେ। ବଂଶୀ ଧରନ୍ତି ଯେ ସେ ବଂଶୀଧର। ସେମିତି ଆଉ ଏଭଳି କେତେ ନା ଚକ୍ର ଧରନ୍ତି ଚକ୍ରଧର, ଧନୁ ଧରନ୍ତି ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର, ଗିରିଙ୍କୁ ଯେ ଧରନ୍ତି ଗିରିଧର, ବେଣୁଙ୍କୁ ଯେ ଧରନ୍ତି କ'ଣ ନା ବେଣୁଧର। ଏମିତି ଧର ୱାର୍ଡ଼ କେତୋଟି ଲେଖିବ। ଅସଜଡ଼ା ପାଣି କଦଳୀ ଲବଣୀ ଅମୃତ ସଙ୍ଗତେ ଗୋଳି। କ'ଣ ନା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଖଣ୍ଡ ସଙ୍ଗେ ଅଧାମ ଗୋଟିକା ଭୁଞ୍ଜାଇବି ସର ପୁଳି ହେ। ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଜାଇବି ସର ହେ। ତ ଆର ପ୍ରଶ୍ନ ଉତ୍ତର ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ମୋ ଜୀବନ ଅଭିଲେଖ ପ୍ରଶ୍ନ ଉତ୍ତର ଦେଖିଦେବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।